ଅଧିକାଂଶ ସମୟରେ ଆମେ ସ୍ମୁଦିକୁ ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି କହୁ। କଦଳୀକୁ ସେଥିରେ ମୁଖ୍ୟ ଭାବେ ବ୍ୟବହାର କରିଥାଉ। କିନ୍ତୁ ନୂତନ ଗବେଷଣା କହୁଛି, କଦଳୀ ମିଶିଲେ ସ୍ମୁଦିର ସମ୍ପୂର୍ଣ୍ଣ ପୋଷକତା କମିଯାଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, କଦଳୀରେ ଥିବା ପଲିଫେନଲ୍ ଅକ୍ସିଡେଜ୍ ନାମକ ଏକ ଏନ୍ଜାଇମ୍ ସ୍ମୁଦିରେ ଥିବା ଅନ୍ୟ ଫଳର ଆଣ୍ଟିଅକ୍ସିଡେଣ୍ଟକୁ ଭାଙ୍ଗି ଦେଇଥାଏ। ଏହା ଫଳରେ ଶରୀର ସେହି ପୋଷକ ଉତ୍ପାଦନକୁ ଗ୍ରହଣ କରିପାରେ ନାହିଁ। କଦଳୀ ସହିତ ତିଆରି ସ୍ମୁଦି ଖାଇଲେ ଶରୀରରେ ଫ୍ଲାଭାନଲ ଆତ୍ମସାତ ପ୍ରାୟ 80%ରୁ ଅଧିକ କମିଯାଇଥାଏ। ଏହି ଫ୍ଲାଭାନଲ ହୃଦୟ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଦରକାରୀ ଅଟେ। ତେଣୁ ଆପଣ ଯଦି ସ୍ମୁଦି ପିଉଛନ୍ତି, ତେବେ ଏଥିରେ କଦଳୀ ପକାନ୍ତୁ ନାହିଁ। କଦଳୀରେ ପୋଟାସିୟମ, ଫାଇବର, ଭିଟାମିନ୍ ବି6 ଆଉ ସି ଭଳି ଅନେକ ପୋଷକ ଉତ୍ପାଦନ ରହିଛି, ଯାହା ହୃଦୟ ଓ ପାଚନ ତନ୍ତ୍ର ପାଇଁ ଉପଯୋଗୀ ଅଟେ। କିନ୍ତୁ ଆପଣ ସ୍ମୁଦିରେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆଣ୍ଟିଅକ୍ସିଡେଣ୍ଟ ଅଧିକ ପାଇବାକୁ ଚାହୁଁଛନ୍ତି, ତେବେ କଦଳୀକୁ ସ୍ମୁଦିରେ ମିଶାନ୍ତୁ ନାହିଁ। ବେରି, ଆମ୍ବ, ପାଇନାପଲ ଭଳି ଫଳ ବ୍ୟବହାର କରନ୍ତୁ କିମ୍ବା କଦଳୀକୁ ଅଲଗା ସମୟରେ ଖାଇବା ଦେହ ପାଇଁ ଭଲ ଅଟେ। ସ୍ମୁଦିରେ କଦଳୀକୁ ବ୍ୟବହାର କରନ୍ତୁ ନାହିଁ। ସ୍ମୁଦିରେ କଦଳୀ ମିଶିଲେ ସମ୍ପୂର୍ଣ୍ଣ ପୋଷକତା କମିଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।